Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର ଆଜି ତିନୋଟି ଅପଡେଟ୍ ଅଛି, ଦୁଇଟି ଅପଡେଟ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍, SC ST ଆପଣଙ୍କର ଯେଉଁ SSD ଆପଣଙ୍କର ଏତେ ପର୍ଯ୍ୟନ୍ତ କ'ଣ ପାଇଁ ଆସୁନି, ପେପର ଆର୍ଟିକେଲରେ ଅଛି। ତା ସହିତ ଆପଣମାନଙ୍କର ଯେଉଁ NCT approval ଦେଲା ପରେ ସ୍ପେଶିଆଲ ବିଇଡ଼ି ପିଲାଙ୍କୁ କ'ଣ ପାଇଁ ନିଆଗଲା ନାହିଁ, ସେଟା ବି ଆମେ ଆଲୋଚନା କରିବା। କେତେ ଦୂର ଆପଣଙ୍କର ଓସେପାର ଏଇ ଯେଉଁ ଯୁକ୍ତିଟା କେତେ ଦୂର ଯୁକ୍ତିଯୁକ୍ତ କଥାଟା ରହୁଛି, ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଟିଚର ସମାଜ ପ୍ରତାରିତ ହୋଇ ରହିବ, ଯେତେବେଳେ କି ଜୁନିୟର ଟିଚରଟା ଆପଣଙ୍କର ବର୍ଷେ ହେଲାଣି ଆପଣଙ୍କର ଲେନ୍ଦି ହେଇ ହେଇ ଚାଲିଛି, ଏଥିପାଇଁ ଦାୟୀ କିଏ, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, SC ST ବିଦ୍ୟାଳୟର ଶିକ୍ଷକ ନିଯୁକ୍ତି ନାଁରେ ଆଶାୟୀଙ୍କୁ ପ୍ରତାରଣା କରାଯାଉଛି ନିଶ୍ଚିତ। ଡେଟ୍ ଖାଲି ବାରମ୍ବାର ବାରମ୍ବାର ଘୁଞ୍ଚୁଛି, ବିଭିନ୍ନ ପ୍ରକାର ସର୍ଭର ଡାଉନ୍ କ'ଣ ପାଇଁ କରାଯାଉଛି ଆପଣମାନେ ଭଲସେ ଜାଣିଥିବେ। କାହିଁକି କରାଯାଉଛି ଆପଣଙ୍କୁ ଆଉ ନ କହିଲେ ବି ଚଳିବ। ଦେଖନ୍ତୁ କ'ଣ ଅଛି। ଶିକ୍ଷକ ନିଯୁକ୍ତି ନାଁରେ ଆଶାୟୀଙ୍କୁ ପ୍ରତାରଣା କରାଯାଉଛି। ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ଅଧୀନସ୍ଥରେ ଯେଉଁ ଆପଣଙ୍କର 2629ଟି ପଦବୀ ଖାଲି ପଡ଼ିଥିବା ପାଇଁ ଚଳିତ ବର୍ଷ ଫେବୃଆରୀରେ OSSSC ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆବେଦନ ତାରିଖକୁ ବାରମ୍ବାର ଘୁଞ୍ଚାଯାଇଥିଲା ବେଳେ ଏବେ ଆବେଦନ ତାରିଖକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସ୍ଥଗିତ ରଖିଦିଆଗଲା। ତାହେଲେ ବାରମ୍ବାର ଆଜି 10 ଦିନ, 15 ଦିନ, ମାସେ, କିନ୍ତୁ ଏବେ ପୁରା ସ୍ଥଗିତ ରଖିଦେଲେ। 8 ମାସ ହେଲା ଶିକ୍ଷକ ପଦବୀ ପାଇଁ କଳା ଏବଂ ବିଜ୍ଞାନ, ସିଟି ଏବଂ ବିଇଡ଼ି ଶିକ୍ଷାଗତ ଯୋଗ୍ୟତାଧାରୀ ହିଁ ବସିଥିବା ବେଳେ ପରବର୍ତ୍ତୀ ନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ ଆଶାୟୀଙ୍କ ଶିକ୍ଷକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଅବଭିୟସଲି ପ୍ରକାଶ ପାଇବା କଥା। 8 ମାସ ତଳେ ବାହାରିଥିବା ବିଜ୍ଞାପନ ଉପରେ ଆବେଦନ କିପରି ପରବର୍ତ୍ତୀ ସମୟରେ ନିର୍ଦ୍ଦେଶନାମା ପ୍ରକାଶ ପାଇବ ସ୍ଥଗିତ ରଖାଗଲା ବୋଲି ଆଶାୟୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ଯଦି ଆପଣ ବାହାର କରିଦେଇଛନ୍ତି, ପୁଣି ସ୍ଥଗିତ କାହିଁ ରଖିଲା? ଚଳିତ ବର୍ଷ ଫେବୃଆରୀରେ ପୂର୍ବପରି 2629ଟି ପଦବୀ ପାଇଁ ପୂରଣ ପାଇଁ OSSSCକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ମାସରେ OSSC ବିଭିନ୍ନ ଗଣମାଧ୍ୟମରେ ଶିକ୍ଷକ ପୂରଣ ପାଇଁ ବିଜ୍ଞାପନ ଛାପିଥିଲା। କିନ୍ତୁ ଆବେଦନ ତାରିଖ ଆସିବା 2 ଦିନ ପୂର୍ବରୁ OSSC ଗଣମାଧ୍ୟମରେ ବିଜ୍ଞାପନ ଛାପିବା ଆବେଦନ ତାରିଖକୁ ଆଉ ଗୋଟିଏ ମାସ ଘୁଞ୍ଚାଇ ଦିଆଯାଇଛି ବୋଲି କୁହାଯାଇଛି। ଏଇଭଳି ଭାବରେ ମାର୍ଚ୍ଚରୁ ଆବେଦନ ଘୁଞ୍ଚାଇ ଆସୁଛି। ଅଗଷ୍ଟ 1ରୁ ଆବେଦନ କରିବା ପାଇଁ ସମୟ ଦିଆଯାଇଥିଲା ବେଳେ ଏହାକୁ ସେପ୍ଟେମ୍ବର 10 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଆବେଦନ କରିବାକୁ ସିଟି ଏବଂ ବିଇଡ଼ି ପିଲାମାନେ, ଆଶାୟୀମାନେ ଚାତକ ଭଳିଆ ଚାହିଁକି ବସିଛନ୍ତି। କିନ୍ତୁ OSSC ତାର ୱେବସାଇଟ୍କୁ ନୋଟିସ୍ ମାଧ୍ୟମରେ ଶିକ୍ଷକ ଆବେଦନକୁ ପରବର୍ତ୍ତୀ ନିର୍ଦ୍ଦେଶ ସମୟ ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ କୁହାଯାଇଛି। ଏଇଟା ଦେଖନ୍ତୁ, କେତେ ଦୂର ଠିକ୍ ସେଟା ଆପଣମାନେ ଜଜ୍ କରିବେ। ପରବର୍ତ୍ତୀ ନିର୍ଦ୍ଦେଶନାମା ପ୍ରକାଶ ପାଇବା ପର୍ଯ୍ୟନ୍ତ ଏହା ସ୍ଥଗିତ ବଳବତ୍ତର ରହିବ। ଗତ କିଛି ବର୍ଷ ତଳେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଧାନସଭାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ବଜେଟ୍ ଆଲୋଚନା ଉତ୍ତର ଦେଇ କହିଥିଲେ ଯେ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ଅଧୀନସ୍ଥ ବିଦ୍ୟାଳୟରେ 2600 ଶିକ୍ଷକ ପଦବୀ ପୂରଣ କରିବା ପାଇଁ OSSSCକୁ କୁହାଯାଇଛି। ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ନିଯୁକ୍ତି ଦେବା କଥା କହି ଗୋଟିଏ ସପ୍ତାହରେ ଆବେଦନକୁ ପରବର୍ତ୍ତୀ ନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ତାହେଲେ କହିବାର ଉଦ୍ଦେଶ୍ୟ ଏହା ଯେ ଟୋଟାଲି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଅନ୍ୟ ମାସ 6 ମାସ ଛାତ୍ରଛାତ୍ରୀ ପରୀକ୍ଷା ଫଳ ଦେବା, ଏହାପରେ ମାସେ ପୁଣି ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। କିନ୍ତୁ ଏପର୍ଯ୍ୟନ୍ତ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଇମେରୀ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତି ଦିଆଯାଇ ପାରିଲା ନାହିଁ। ତାହେଲେ ଆପଣ ଯେଉଁ ପ୍ରାଇମେରୀ ଏଜୁକେସନଟା ଏତେ ପର୍ଯ୍ୟନ୍ତ ୱାନ୍ ଇୟର୍ ହେଇଗଲା, ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଓସେପା ଏତେ ପର୍ଯ୍ୟନ୍ତ ତାକୁ କମ୍ପ୍ଲିଟଲି କରିପାରିଲେ ନାହିଁ। ବିଦ୍ୟାଳୟଗୁଡ଼ିକର ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇବାରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ନିତ୍ୟାନନ୍ଦ ଗଣ୍ଡ ଆପଣଙ୍କର କହୁଛନ୍ତି, ଆପଣ ଶିକ୍ଷାମନ୍ତ୍ରୀ କହୁଛନ୍ତି ବିଦ୍ୟାଳୟରେ ସଫିସିଏଣ୍ଟ ଟିଚର ଅଛନ୍ତି। ହଉ, ଠିକ୍ ଅଛି। ତାପରେ ବଞ୍ଚିତ ଯାଉଛି। ପୂର୍ବ ସରକାର ସମୟରେ ଓସେପା ତରଫରୁ ନିଯୁକ୍ତି ପ୍ରକାଶ କରାଯାଇ ଫେବୃଆରୀରେ ମେଧା ତାଲିକା ପ୍ରକାଶ ପାଇଥିଲା। ଏହି ତାଲିକାକୁ ନେଇ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ ପାଇ କିଛି ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। କିନ୍ତୁ 2 ମାସ ହେଲା ଉଚ୍ଚ ନ୍ୟାୟାଳୟଙ୍କର ଚୂଡ଼ାନ୍ତ ରାୟ ଆସିଥିଲେ ମଧ୍ୟ, ଏଇ କଥାଟା ଆପଣଙ୍କର ପର୍ଟିକୁଲାର କଥାଟା ମୁଁ କହୁଛି, ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ଦିଆଯାଇ ପାରିଲା ନାହିଁ। ଏଥିରେ କିଏ ଦାୟୀ ଆଜ୍ଞା? ଦେଖିବେ ତ, ଯଦି ଗଭର୍ଣ୍ଣମେଣ୍ଟ 2 ମାସର ଦରମା ବନ୍ଦ କରିଦେଉଛି ବା ବର୍ଷକର ଦରମା ବନ୍ଦ ହେଇଗଲା, ତାହେଲେ ଆପଣ ଦେଖନ୍ତୁ ନା, 20,000 ଆପଣମାନେ ପୋଷ୍ଟିଂ ପାଇଛନ୍ତି, ଗୁଣନ ଆପଣ ମାରନ୍ତୁ, ଗୁଣନ 10,000 ଆପଣ ରାଉଣ୍ଡ ଫିଗର ହଉ, 10,000 ହେଲା ବେଳକୁ ଗୋଟେ ମାସରେ କେତେ ହେଉଛି, 12 ମାସରେ ସେଇ 10,000 ଆପଣ ହିସାବ କରି ଦେଖନ୍ତୁ କେତେ ହେଉଛି। ତାହେଲେ ଆପଣ କେତେ କୋଟି ଟଙ୍କା ଆପଣ ମୁନାଫା ରହୁଛି ଦେଖନ୍ତୁ। ଦିଆଯାଇ ପାରିଲା ନାହିଁ। ବିଭାଗୀୟ ମନ୍ତ୍ରୀ ବିଧାନସଭାରେ କହିଥିଲେ ଯେ ସେପ୍ଟେମ୍ବରରେ ଶିକ୍ଷକ ନିଯୁକ୍ତି ଦିଆଯିବ। କିନ୍ତୁ ଆଉ ଗୋଟେ ଏଠିରେ ଟ୍ୱିଷ୍ଟ ରହୁଛି, ଆପଣମାନଙ୍କର କେସ୍ ଅଛି ଗୋଟେ, ଆପଣ ସେଇଟା ଭୁଲି ଯାଆନ୍ତୁନି ସବୁବେଳେ। ଆପଣଙ୍କର ଗୋଟେ ORV ଆକ୍ଟକୁ ନେଇକି କେସ୍ ଅଛି, ଯେଉଁଟାକି ଡବଲ ବେଞ୍ଚର ହିୟରିଂ ଅଛି 19 ତାରିଖ। କିନ୍ତୁ 18 ତାରିଖରେ ଆପଣଙ୍କର ଜିଲ୍ଲା ପରିଷଦର ହିୟରିଂ ବି ସରିବ କି ନାହିଁ ସବୁ ଜିଲ୍ଲାରେ ସେଟା କହିହେବନି। କୃତକାର୍ଯ୍ୟ ଶିକ୍ଷକ ବିଦ୍ୟାଳୟ ମନୋନୟନ କରିବାର 15 ଦିନ ବିତିଗଲାଣି। ଏଠି ବି ଦେଖନ୍ତୁ କେତେ ଆପଣଙ୍କର ଓପେକ୍ ରହୁଛି, ହେଲେ ଏପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ନିଯୁକ୍ତି ଦିଆଯାଇ ପାରିଲା ନାହିଁ। ଏ ସଂକ୍ରାନ୍ତରେ ନିତ୍ୟାନନ୍ଦ ଗଣ୍ଡକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ରଖିନଥିଲେ। ଏଟା ଦେଖନ୍ତୁ ଆପଣଙ୍କର କେତେ ଦୋଗଲା ନୀତି କରୁଛନ୍ତି ଗଭର୍ଣ୍ଣମେଣ୍ଟ, କେତେ ପିଲାମାନଙ୍କ ମନରେ ଆଶାୟୀଙ୍କ ମାନେ ଦୁଃଖ ସହିତ ଖେଳୁଛନ୍ତି ବା ଇମୋସନ୍ ସହିତ ଖେଳୁଛନ୍ତି, ସେଇଟା ଆପଣ ଦେଖନ୍ତୁ। ପ୍ରତିଟି ମୁହୂର୍ତ୍ତରେ ମାନେ ଡିଲେ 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 ଚାଲିଛି, ଯେଉଁଠିକି ଜୁନିୟର ଟିଚର ଆଶାୟୀ ଆପଣ 4ରୁ 5 ମାସ ହେଲାଣି ଅପେକ୍ଷା କରିସାରିଲେଣି, ଆପଣମାନଙ୍କର ପୋଷ୍ଟ ସରିଗଲାଣି, ସେଇଟା ଏତେ ପର୍ଯ୍ୟନ୍ତ କରାଯାଇ ପାରୁନାହିଁ। ତେଣୁ ତାପରେ ଆପଣ ଦେଖନ୍ତୁ ସେଇ ସ୍ପେଶାଲ ବିଏଡ଼୍ ପିତା ଆମେ ଦେଖିବା। ସ୍ପେଶାଲ ବିଏଡ଼୍କୁ ଆପଣ କ୍ଲାରିଫିକେସନ୍ ଦେଇଦେଇଛି ଓସେପା। କ୍ଲାରିଫିକେସନ୍ ଯଦି ଓସେପା ଦେଇଦେଇଛି, କି ଆପଣଙ୍କର ଏଇଟା ହେଇପାରିବ ନାହିଁ। ତେଣୁ ଯଦି କ୍ଲାରିଫିକେସନ୍ ଦେଇଦେଇଛି, ତାହେଲେ ଆପଣ ଭାବନ୍ତୁ ଏଥିରେ କ'ଣ ହେବ। ଯଦି ଆପଣ କ୍ଲାରିଫିକେସନ୍ଟା ଠିକ୍ଠାକ୍ ନ ଆସିଲା, ତାହେଲେ ପିଲାମାନେ ଆପଣ ଅବଭିୟସଲି ହାଇକୋର୍ଟକୁ ଯିବେ ନିଶ୍ଚିତ। ହାଇକୋର୍ଟ ପାଇଁ ଆପଣ ଗୋଟେ ବାଟ ରଖିଦେଲେ କି ନାହିଁ? ଯଦି ଆପଣ ଏଠି ନେଇଯାଇଥାନ୍ତେ, ତାହେଲେ ଆପଣମାନେ କିଛି ତ ଏଠି ପ୍ରୋବ୍ଲେମ୍ ହେଇନଥାନ୍ତା। କିନ୍ତୁ ଆପଣ ନେଲେ ନାହିଁ। ଯଦି ଆପଣ ନେଲେ ନାହିଁ, ତାହେଲେ ଆପଣଙ୍କୁ କ'ଣ ହେଲା ନା ସ୍ୱତନ୍ତ୍ର ବିଇଡ଼ି ଧାରୀ ଯେଉଁମାନେ ରହିଲେ, ସେମାନେ ଅବଭିୟସଲି ଆପଣ ପୁଣି ହାଇକୋର୍ଟ ଯାଇପାରନ୍ତି। ପୁଣି ହାଇକୋର୍ଟ ଗଲେ ପୁଣି ଷ୍ଟେ ହେଇପାରେ। ପୁଣି ସେଇ ପୋଷ୍ଟ, ରିଜର୍ଭ ପୋଷ୍ଟକୁ ଆପଣ ଷ୍ଟେ କରିପାରନ୍ତି। ଷ୍ଟେ କଲେ ପୁଣି ଆପଣଙ୍କର ଡିଲେ ହେବ। ପୁଣି ପ୍ରୋସେସ୍ ଡିଲେ ହେଲେ ପୁଣି ସେଇ ଜିନିଷଟା ଯଦି ଆପଣଙ୍କୁ NCTE approve ଦେଇଦେଲା, ଯଦି ଆପଣଙ୍କୁ NCTE approve ଦେଇଦେଲା, ତାହେଲେ ଆପଣମାନଙ୍କର ଗୋଟେ ଦାୟିତ୍ୱ ରହିବା ଦରକାର, ପିଲାମାନଙ୍କୁ ଏଣ୍ଟ୍ରି କରାଇ ଦିଅନ୍ତୁ। ଏତେ ପର୍ଯ୍ୟନ୍ତ ପ୍ରୋସେସ୍ ତ ଅନଗୋଇଂ ଅଛି ନା। ଆପଣଙ୍କର ହାଇକୋର୍ଟରେ ଯେତେବେଳେ ଆପଣଙ୍କର ଅପୋନେଣ୍ଟ ଓକିଲ କହୁଛନ୍ତି ପ୍ରୋସେସ୍ ଅନଗୋଇଂ ଅଛି, ତାହେଲେ ଆପଣଙ୍କର ପ୍ରୋସେସ୍ ତ ସରିନି, କିନ୍ତୁ ଓସେପା କହୁଛି ପ୍ରୋସେସ୍ ସରିଯାଇଛି, ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିଯାଇଛି। ତେଣୁ ଯଦି ଆପଣମାନେ ସେଇ ଜିନିଷଟା ହୃଦୟଙ୍ଗମ କରୁଛନ୍ତି ଯେ ଯଦି ଗୋଟେ ପିଲାଟି ସିଲେକ୍ଟେଡ଼ ହେଇଛି, 10ରୁ 15 ଜଣ ଥିବେ କି ମାତ୍ର 20 ଜଣ ଭଳିଆ ଥିବେ କି ଅଧିକ ମଧ୍ୟ ଥାଇପାରନ୍ତି, 100 ବି ଥାଇପାରନ୍ତି, ମୁଁ ଏଇଟା ତ ଜାଣିନି ରାଉଣ୍ଡ ଫିଗରଟା କେତେ କ'ଣ ରହୁଛି। ବଟ୍ ଆପଣ ଯଦି ଆପଣଙ୍କୁ ଦେଇଥାନ୍ତେ, ତାହେଲେ ଏଥିରେ ଆପଣଙ୍କର କିଛି ଲସ୍ ହେଇନଥାନ୍ତା। ଅବଭିୟସଲି ଆପଣଙ୍କର ସିଟ୍ ବି ଫିଲ୍ଅପ୍ ହେଇଥାନ୍ତା। ତାପରେ ଯଦି ଆପଣମାନେ ଏଇଟା କରିଲେ ନାହିଁ, ତାହେଲେ ଆପଣମାନେ ଆଉ ଗୋଟେ ବାଟ ଦେଖାଇଦେଲେ, ପିଲାମାନେ କେସ୍ କରିବା ପାଇଁ ଗୋଟେ ବାଟ ଦେଖାଇ ଦେଇକି ଛାଡ଼ିଦେଲେ। ତାହେଲେ ଏଇଠି ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ଏହି ବିରୋଧରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଶିକ୍ଷଣ ଫେଡେରେସନ୍ ନ୍ୟାୟାଳୟକୁ ଯିବ ବୋଲି କହିଥିଲା ବେଳେ ଆଗକୁ ସରକାର ନ୍ୟାୟିକ ମାମଲାରେ ଛନ୍ଦି ହେବା ଭଳି ଆଶଙ୍କା ପ୍ରକାଶ କରାଯାଉଛି। ଓଭିୟସଲି ଯଦି ଆପଣମାନଙ୍କୁ ଠିକ୍ଠାକ୍ ସେ ପାଇଲେ ନାହିଁ ତା ଓସେପା ତରଫରୁ ନ୍ୟାୟ, ତାହେଲେ ଆପଣ ସେ ଯିବେ କୁଆଡ଼େ? ନ୍ୟାୟାଳୟ ଯିବେ। କାରଣ ଜୁଡ଼ିସିଆରୀ ତ ଆପଣମାନଙ୍କର ଖୋଲା ରହୁଛି, ଯେଉଁମାନେ ଚାହିଁବେ ଆପ୍ଲାଏ କରିବା ପାଇଁ କରିପାରିବେ। ତେଣୁ ଆପଣମାନେ ଏଇଠି ତାଙ୍କୁ ଗୋଟେ ବାଟ ପୁଣି ଦେଖାଇଦେଲେ। ପୁଣି ଆପଣମାନେ ଏତେ ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ମିଟିଂ ହେଇନାହିଁ, ୟା ପରେ ଆପଣମାନଙ୍କର ପୁଣି ପୋଷ୍ଟ ନିଯୁକ୍ତି ପାଇବେ। ତାପରେ ପୁଣି 18-19 ତାରିଖରେ ପୁଣି ଗୋଟେ କେସ୍ ଅଛି। ତେଣୁ ଦେଖନ୍ତୁ ନା, ମାନେ ଓସେପା ଜାଣି ଶୁଣି ଏଠି ଗୋଟେ ମାନେ ଜାଣି ଶୁଣି ସେ ଗୋଟେ ପ୍ରୋବ୍ଲେମ୍ ଭିତରେ ଘାଣ୍ଟି ହେଉନି, ଆପଣ ଲକ୍ଷ୍ୟ କରୁନାହାନ୍ତି? ତେଣୁ ଜିନିଷଟାକୁ ଟ୍ରାନ୍ସପେରେଣ୍ଟ ୱେରେ କରିବା ନିଶ୍ଚିତ ଦରକାର। ସବୁ କ୍ଷେତ୍ରରେ ଯଦି ଆପଣମାନେ ଗୋଟେ କିଛି ରଖିଦେଉଛନ୍ତି, ଯେମିତି କେଁ ଛାଡ଼ିଲା ବେଳେ ଛାଡ଼ି ଦେଉଛନ୍ତି, ତାହେଲେ ତାକୁ ନେଇକି ସେମାନେ ପୁଣି କେସ୍ କରୁଛନ୍ତି। ତାହେଲେ ପୁଣି ତାଙ୍କୁ ନେଇ କେସ୍ କଲାବେଳେ କ'ଣ ଏଥିରେ ଆପଣଙ୍କର ଓସେପାର ମନୋବୃତ୍ତି, ସେଟା ବି ଗୋଟେ ଦରକାର। ଯେଉଁ ପ୍ରୋସେସଟାକୁ 15 ଦିନ ଭିତରେ ସାରିବା କଥା, ତାକୁ ଦେଢ଼ ମାସ 2 ମାସ ନେଇକି ଯାଉଛି। ତାହେଲେ ସେଇଟା ଆପଣମାନେ ଜଜ୍ କରନ୍ତୁ କେତେ ଦୂର ଏଇଟା ଆପଣଙ୍କର ଠିକ୍ ରହୁଛି, ନ୍ୟାୟଯୁକ୍ତ ରହୁଛି। କାରଣ ୟା ପରେ ପୁଣି ଆପଣଙ୍କର ଆଉ ଗୋଟେ କଥା ରହୁଛି କି ଜୁନିୟର ଟିଚରର ଫେଜ୍ 2 ଆସିବ କି ନାହିଁ। ଫେଜ୍ 2 ମାନେ ଆପଣଙ୍କର ଫେଜ୍ 2 ମାନେ କି ଏଟା ନୁହଁ, ଆପଣଙ୍କର ଯେଉଁ ବଳି ପଡ଼ିଲା 3000 ପୋଷ୍ଟ ପ୍ରାୟତଃ ଆସିପାରେ, ଯେହେତୁ ଆପଣଙ୍କର ହାଇକୋର୍ଟ ଅର୍ଡ଼ର ଦେଇଛି। ଯଦି ପୁଣି ନ ଆଣିଲେ, ସେଟା ପୁଣି ହାଇକୋର୍ଟରେ ପୁଣି ଆଉଥରେ ଯାଇ ପିଲା କେସ୍ କରିବେ କି ଆପଣ କାହିଁକି ନ ଆଣିଲେ, କିମ୍ବା ଏକ ତ ବ୍ୟାକ୍ଲଗ୍ ରଖିକି ଏକାଥରେ ପୁଣି ଆଉଥରେ ପୋଷ୍ଟିଂ ଦେଇପାରେ, କିମ୍ବା ବ୍ୟାକ୍ଲଗ୍ ରଖିକି ଆଉଥରେ ପୋଷ୍ଟ କାଢ଼ିକି ଏକାଥରେ ଏକ୍ଜାମ୍ କରାଇପାରେ। କିନ୍ତୁ ଯେହେତୁ ପିଲାମାନେ ସିଲେକ୍ଟେଡ଼ ହେଇକି ଆସିଛନ୍ତି, ସେମାନେ ଏକ୍ଜାମ୍ ନ ଦେଇପାରନ୍ତି। ତେଣୁ ସେଇଟା ଆପଣଙ୍କର ଜାଣିବାର ଅଛି ବା ଦେଖିବାର ଅଛି। ଏଇଟା ସରିଲା ପରେ ପୁଣି ଜେଟିଏସ୍ର ନିଜ ଏଇଟା ପୁଣି ସରିଲା ପରେ ଆପଣ ଜେଟିଏସ୍ର ରେଗୁଲାର କଥା ବି ଆଲୋଚନା କରାଯିବାର ଅଛି। ତେଣୁ ରେଗୁଲାର ନହେଲେ ତ ଆପଣମାନେ ତ ଏଠି ହେଇପାରିବେନି, ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ଆପଣଙ୍କର ନିଜେ ନିର୍ବାଚନ ଇସ୍ତାହାରରେ କହିଥିଲା କି ଆମେ ଇକ୍ୱାଲ୍ ପେ, ଇକ୍ୱାଲ୍ କାମକୁ ଇକ୍ୱାଲ୍ ସାଲେରୀ ଦେବୁ। ତାହେଲେ ସେଟା ବି ରହୁଛି। ଆଟଲିଷ୍ଟ ଆପଣମାନେ ରେଗୁଲାର, ଆଟଲିଷ୍ଟ ଆପଣମାନେ ଜଏନିଂ ତ କରନ୍ତୁ। ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଜଏନିଂ କରିବା ପାଇଁ ହିଁ ଦେଉନି। ତେଣୁ ଏଇଟା ଆଜିକାର ଭିଡ଼ିଓ ଅପଡ଼େଟ୍ ସେଠି ଯେତିକି ଥିଲା, ଜଜ୍ ଆପଣ କରନ୍ତୁ, ମୋତେ କମେଣ୍ଟରେ କହିବେ ଆପଣ କ'ଣ ଜଜ୍ କଲେ ନ କଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ ଏଇ ଯେଉଁ ଜିନିଷଟା ସ୍ଲୋ ଆଣ୍ଡ ଷ୍ଟେଡ଼ି ଯେଉଁଟା ଯାଉଛି, ଏଇଟା ବହୁତ ଦୁଃଖଦାୟକ। କାରଣ ଯେଉଁ ପିଲାମାନେ ବର୍ଷ ହେଲାଣି ଅପେକ୍ଷା କରିଛନ୍ତି, ପୁଣି SC ST ଦେଖନ୍ତୁ, ପୁଣି ମାସେ ପର୍ଯ୍ୟନ୍ତ ପୁଣି କରିଦେଲେ, ଯେଉଁଟାକି ଗୋଟେ ଦୁଃଖଦ କଥା। ତେଣୁ ଯେଉଁମାନେ ବି ଆଉ ଗୋଟେ କଥା, ଯେଉଁମାନେ ବି ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇଛନ୍ତି, ସେମାନେ ଆଟଲିଷ୍ଟ ଆପଣ ଜୁନିୟର ଟିଚରର ଯେଉଁ ଆପଣ ପଲିଟି ସେକ୍ସନଟା ଆମେ ଯେଉଁ କଭର କରୁଛୁ, ସେଟା ବି ଆପଣ ଟିକେ ଦେଖିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଇଫେକ୍ଟିଭଲି ଆପଣ ପାଠ ପଢ଼ିବେ, କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରି କରି ଚାଲିବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଯେତିକି ଥିଲା। ସମସ୍ତ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣ ପାଖରେ ପହଞ୍ଚିପାରେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।